ନିକଟରେ ହେ ମୋର ଗୁରୁଜନ ସଜ୍ଜନ, ଯେତେବେଳେ ରାଜା ଆଜ୍ଞା ଶୁଣିଲେ, କବି ଲେଖିଲେ, ଲୁପ୍ତାନ୍ତ ଲୁପ୍ତାନ୍ତ ଶ୍ରୁୟତେ ବାର୍ତ୍ତା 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 ଏବଂ ରୂପ କେଶରୀ କେଶ କେଶରୀଣଂ ଶ୍ୱାନ ବର୍ତ୍ତତେ ବର୍ତ୍ତ ବର୍ତ୍ତମାନ ତନୁ ଦଗ୍ଧିବି। ହେ ପଣ୍ଡିତେ, ସିଂହ ପରି ଯୋଉ ରାଜା ଯାଇଥିଲେ, ଇଏ ଆଜ୍ଞା ଶ୍ୱାନ ପରି ତାଙ୍କର ମନଟା ଆଜ୍ଞା କଲା।
ଆଚ୍ଛା।
କାହିଁକି ନା ସିଏ ଯୋଉ ଚାହିଁଥିଲେ ରାଣୀଙ୍କ ସହିତ ଟିକେ କଥା ହେବା ପାଇଁ, ଆଜି ଆଜ୍ଞା ରାଣୀ ତାଙ୍କୁ ଅଲକ୍ଷ୍ୟରେ ଗୋଟେ ବାଣ ବଜେଇଲେ ତାଙ୍କୁ ଆଜ୍ଞା ମୁଖକୁ।
ପାଇଁ।
ଆଚ୍ଛା।
ତା ମାନେ ଅଲକ୍ଷ୍ୟରେ ତାଙ୍କ ଝିଅ ବଡ ହୋଇଗଲାଣି।
ବେଶ।
ଆଜି ପର୍ଯ୍ୟନ୍ତ ସେ ଜାଣିନାହାନ୍ତି ଯେ ମୋ ଝିଅ ବଡ ହେଇଗଲାଣି, ବିବାହ ହେବାକୁ ଯୋଗ୍ୟ ହେଲାଣି, ମୁଁ ତାଙ୍କୁ ଘରେ ରଖିଛି ବିବାହ କରିନି ବୋଲି ମୋର ଗୋଟେ କଳଙ୍କ ହୋଇକି ଲାଗିଲାଣି ମୋର ଝିଅ। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ସେଦିନ ରାଜା ରାଣୀଙ୍କ ସହିତ ଆଉ କଥା ନ ହୋଇ ମାଲ ବନସ୍ତରୁ ସିଧା ଆସିଲେ ରାଜମହଲକୁ। ଏଇଠି ଅପେକ୍ଷା ନ କରି, ସମୟକୁ ଅପେକ୍ଷା ନ କରି ରାଜା ପାର୍ଷଦମାନଙ୍କୁ ଏକତ୍ର କରି ସାଙ୍ଗେ ସାଙ୍ଗେ ଗୋଟିଏ ସଭା କାର୍ଯ୍ୟକ୍ରମ ଆୟୋଜନ କଲେ।
ମହାମନ୍ତ୍ରୀ, ମହାମନ୍ତ୍ରୀ,
ଆଜ୍ଞା।
ମହାରାଜ,
ସଡନ ଗୋଟେ ସଭା କରାଯାଉ ମହାମନ୍ତ୍ରୀ।
ସଡନ ସଭା।
ହଁ।
ମୋ ଝିଅର ବିବାହ ପ୍ରସ୍ତାବ ପାଇଁ 14 ବ୍ରହ୍ମାଣ୍ଡରେ ଗୋଟେ ଯୋଗ୍ୟ ଜାମାତା ନିର୍ବାଚିତ ହେବା ପାଇଁ ଗୋଟେ ସଭା ଆଜି କାର୍ଯ୍ୟକ୍ରମ କରାଯିବ।
ଭୟ ଭୟ।
ଆଚ୍ଛା।
ଆଜ୍ଞା, ବାସ୍ତବରେ ମନୁସଂହିତା କହିଲେ ସଭା ଗୋଟିଏ ଧାର୍ମିକ ଅନୁଷ୍ଠାନ ଆଜ୍ଞା। ବୋଲା ସଭା କଳ୍ପତରୁ ବନ୍ଦେ ବେଦ ଶାଖା ବନ୍ଦିତା
ତାହା
ଶାସ୍ତ୍ର ପୁଷ୍ପ ସମାକର୍ଣ୍ଣ ବିଦ୍ୱାନ ଭ୍ରମର ମଣ୍ଡିତମ। ବୋଲା ବିଦ୍ୱାନ କବୟ ଭଟ୍ଟ ଗାୟକ ପରିହାସକ ଇତିହାସ ପୁରାଣଜ୍ଞ ସଭା ସପ୍ତାଙ୍ଗ ଲକ୍ଷଣ।
ତାହା କହ।
ସଭାରେ ପଣ୍ଡିତେ 7 ପ୍ରକାର ବ୍ୟକ୍ତି ବସିଲେ ସଭାର ଅରିଜିନାଲିଟି ବଢେ।
ଆଚ୍ଛା।
ବିଦ୍ୱାନ କହିଲେ ଜ୍ଞାନୀ, କବୟ କହିଲେ କବି, ଭଟ୍ଟା କହିଲେ କହିବା ବାଲା, ଗାୟକ କହିଲେ ଗାଇବା ବାଲା, ପରିହାସ କହିଲେ ହାସ୍ୟରସ ଶୁଣିବା ବାଲା, ଇତିହାସ ଆଉ ପୁରାଣ ଏଇ ଜ୍ଞାନୀ ଏଇ ପଣ୍ଡିତ ମାନଙ୍କର ସମାଗମରେ ସଭାର ଆଜ୍ଞା ସୌନ୍ଦର୍ଯ୍ୟ ବଢେ।
ଜ୍ଞାନୀ, କବି, କହିବା ବାଲା, ଗାଇବା ବାଲା, ବାଲା,
କିନ୍ତୁ ସଭାର ପଣ୍ଡିତେ ଲକ୍ଷ୍ୟ କଣ କହିଲେ? ସଭାର ପଣ୍ଡିତେ ମୂଳ ଆଧାର କହିଲେ କାହାକୁ ବୁଝିବା? ହେ ପଣ୍ଡିତେ, ଆପଣଙ୍କର ଠାକୁର ଅଭିରାମ ପରମହଂସ ବହିନା କଳି ଭାଗବତ।
କଣ କହିଲେ?
ପିଲାମାନେ ସଭାରେ କେବେ ମିଛ କଥା କହିବେନି।
ନା।
ସଭାକୁ ସୁନ୍ଦର ସତ୍ୟବନ୍ତ ଧୀର, ଜଳକୁ ସୁନ୍ଦର ପଦ୍ମ। ସଭାକୁ ସତ୍ୟବନ୍ତ ଧୀର ସୁନ୍ଦର ବସିଲେ ସୁନ୍ଦର। ଯାହାକୁ ପଣ୍ଡିତେ ଗାୟକ ରତ୍ନ ଲୋକନାଥଙ୍କର କହିଲେ, ବୋଲେ ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, ଦେଶକୁ ସୁନ୍ଦର
କଣ?
ନର ରାଜା ଧୀରେ ହୋ।
ରାଜା, ବୋଲା ମୁଖକୁ ସୁନ୍ଦର ମନ୍ଦ ମନ୍ଦ ହାସ,
ଗୀତକୁ ସୁନ୍ଦର ବାଜା
ବୋଲା ଘରକୁ ସୁନ୍ଦର କୁଳବତୀ ନାରୀ, ଶିରକୁ ସୁନ୍ଦର କେଶ, କୋଳକୁ ସୁନ୍ଦର ବାଳୁତ ନନ୍ଦନ, ବେଶ୍ୟାକୁ ସୁନ୍ଦର ବେଶ, ବୋଲା ହସ୍ତି କପାଳକୁ ସିନ୍ଦୁର ସୁନ୍ଦର,
ଧୀରେ ହୋ, ସୁନ୍ଦର ବେଶ, ଅତର ସୁନ୍ଦର ନାଲି,
ବୋଲା ପାଦକୁ ସୁନ୍ଦର ତୀର୍ଥରେ ଭ୍ରମଣ, ସନ୍ତକୁ ସୁନ୍ଦର ତରଣୀ ମଙ୍ଗକୁ ନାବିକ ସୁନ୍ଦର, ସିଂହକୁ ସୁନ୍ଦର ସଟା, ବନ୍ଧୁକୁ ସୁନ୍ଦର ଗତାଗତ ଥିଲେ ଯତିକି ସୁନ୍ଦର ଜଟା।
ସୁନ୍ଦର ଚାଲି,
ବାପା, ସଭାକୁ ସୁନ୍ଦର ସତ୍ୟବନ୍ତ ଧୀର, ଜଳକୁ ସୁନ୍ଦର ପଦ୍ମ, ବୀରକୁ ସୁନ୍ଦର ଧନୁ ବୀରବସ, ଜନସଭା କରେ ସଦ୍ମ।
ଧୀରେ ହୋ, ଧୀରେ ହୋ,
ସଭାକୁ
ଜେଜେଙ୍କ କଳକୁ ସୁନ୍ଦର ଦିଶଇ କୋଳେ ଧରିଥିଲେ ନାତି।
ଧୀରେ ହୋ।
ଇଏ କାଳିଆ କୁକୁର ଆନନ୍ଦ ବଢଇ ଦେଖିଦେଲେ ମାଇ କୁତି।
ତମ ଭଳିଆ ପାଳିଆ ଭଲରେ ପାଲାକୁ ତୁମେ ଆସୁଛ, କଣ ଜ୍ଞାନ ଅକ୍ଷର ତୁମକୁ ଜଣାଅଛି?
ପଦ ଛିଣ୍ଡଉଛି।
ଯାହାକୁ ଯାହା ସୁନ୍ଦର।
ଯାଉ, ଆରେ ମୁଁ ଯୋଉ କଥା କହିଲି ତୋର ବଳିଗଲା ତ ଅଧିକା, କଣ କହୁଛୁ?
ମୋର ଗୋଟାଏ ପଦ ମନେ ପଡିଗଲା ପିଲାଙ୍କ ପାଇଁ।
ହଁ, ପିଲାଙ୍କ ପାଇଁ। ତେଣୁ ପଣ୍ଡିତ ମଣ୍ଡଳୀ, ସଭାକୁ ସବୁଠୁ ଆଜ୍ଞା ସୁନ୍ଦର କରେ ସତ୍ୟବନ୍ତ ଧୀର।
ଧୀର।
କିନ୍ତୁ ବର୍ତ୍ତମାନ ଯୁଗରେ ସଭାର ପଣ୍ଡିତ ଆଉ ଧର୍ମ ରହିଲାନି।
ନାଇଁ।
ବୋଲା ସଭାରେ ସତ୍ୟ ନ କହିବେ, ପକ୍ଷ ଧରି ନ କହୁଥିବେ,
ପଛ ଧରି
ବୋଲା ଧନୀର ପାଶରେ ଅନ୍ୟାୟ, ନିର୍ଧନ ପାଶେ ଥିବ ନ୍ୟାୟ।
ଥିବ ନ୍ୟାୟ।
ଧନୀ ପାଖେ ଅନ୍ୟାୟ, ନିର୍ଧନୀ ମାନେ ଧନ ଯାହାର ନାହିଁ ତା ପାଖେ ପଣ୍ଡିତେ ନ୍ୟାୟ ଥିବ।
ଆଚ୍ଛା।
ସେଇଥିପାଇଁ ପଣ୍ଡିତେ ସଭାରେ ଏବେ ଆଉ ପକ୍ଷପାତ ହଉଛି, ଧର୍ମର ବିଚାର ରହୁନି।
ଆଚ୍ଛା।
ଶାସ୍ତ୍ରର ପଣ୍ଡିତେ କଣ ଗୁଣ?
କଣ?
ଶାସ୍ତ୍ର କହୁଛି ସଭା ଯେଉଁମାନେ ମିଛ କଥା କୁହନ୍ତି ପରଜନ୍ମରେ ସେମାନେ କାଠ ବେଙ୍ଗ ହେଇକି ଜନ୍ମ ହେବେ।
ମାନେ ସଭାରେ ନ୍ୟାୟ।
ହଁ।
ଯଦି ଧନୀ ଲୋକ ହେଇଥିବ ତାରି ପଟିଆ ସମସ୍ତେ ହେବେ।
ହଁ।
ଯିଏ ଗରିବ ଲୋକ ତା ପଟିଆ ତାକୁ ଦଣ୍ଡ ଦେଇଦେଲେ କାମ ସରିବ।
ହଁ। ଏଇଥିପାଇଁ ବିଦ୍ୟାର ପଣ୍ଡିତେ ଗୁଣ ଗୁଡା କଣ କହିଲୁ ପୁଅ?
କଣ?
ବୋଲା ଆୟୁର୍ବେଦ।
ଧନୁର୍ବିଦ୍ୟା, ଗାନ୍ଧର୍ବ ଅର୍ଥ ସାଧନ, ଏତେ ବିଦ୍ୟା ସମିଶ୍ରିତ ବିଦ୍ୟା ଅଷ୍ଟାଦଶ ତଥା ଅଙ୍ଗାନି ବେଦ 17, ମୀମାଂସା ନ୍ୟାୟ ବିଚାର ଧର୍ମଶାସ୍ତ୍ର ପୁରାଣ ଚ ଏତେ ବିଦ୍ୟା ସମିଶ୍ରିତ। ବିଦ୍ୟାର ପଣ୍ଡିତେ ଧର୍ମ ଲକ୍ଷଣ ଗୁଡ଼ିକ କଣ କହିଲେ? ମୀମାଂସା, ନ୍ୟାୟ, ବିଚାର ଏଗୁଡାକ ହଉଛି ଧର୍ମର ଲକ୍ଷଣ। ଯଦି ବିଦ୍ୟାବନ୍ତ ହୋଇ ପଣ୍ଡିତେ ଯଦି ଅନୁଷ୍ଠାନ କରି ଯଦି ଆଜ୍ଞା ସଭା କରି ମିଛ କଥା କହିବେ, ପରଜନ୍ମରେ ପଣ୍ଡିତେ ସିଏ ବେଙ୍ଗ ହୋଇକି ଜନ୍ମ ହେବେ। ତେଣୁ ହେ ମୋର ପଣ୍ଡିତ ମଣ୍ଡଳୀ, ଜଗତ ମଧ୍ୟରେ ସଭା ଆଜ୍ଞା ରାଜା କଲେ। ବିଦର୍ଭ କଟକରେ ରାଜା ହେଲେ ଭୀଷ୍ମକ।
ଆଚ୍ଛା।
ନିଜ କନ୍ୟାର ଜାମାତା ନିର୍ବାଚିତ କରିବାକୁ ଯାଇ ସିଏ ଆଜ୍ଞା ସଭା କାର୍ଯ୍ୟକ୍ରମ କଲେ, ମୋ ଝିଅ ପାଇଁ ଉପଯୁକ୍ତ ଜାମାତା ଦେବାକୁ ଯୋଗ୍ୟ କିଏ ସେ?
ବେଶ।
ମନ୍ତ୍ରୀ।
ମହାରାଜ।
ଗୋଟେ କନ୍ୟା ଦବାକୁ ହେଲେ ତାଠି କୋଉ ଗୁଣ ରହିବା ଦରକାର ଦେଖନ୍ତୁ ଆଜ୍ଞା। କହିଲା ବପୁ ବିଦ୍ୟା ବୟ ରୂପ ଧନଞ୍ଚ ବଳମେବ ଚ ବିନୟ ଧୀରତା ଶୈବ ବରସ୍ୟ ଅଷ୍ଟଲକ୍ଷଣମ୍।
ମହାରାଜ।
ବପୁ ମାନେ ଶରୀର,
ବପୁ ମାନେ ଟିକେ ଚେହେରା ବାନ ହେଇଥିବ,
ଶରୀର ଟିକେ ବଳବାନ ହୋଇଥିବ।
ନହେଲେ ଝିଅଟି ହେଇଥିବ ସରୁଆଟିଏ ଆଉ ଜୁଆଇଁଟି ହେଇଥିବ ବିଣ୍ଡି ମରାଟିଏ।
ହଁ, ବପୁ ବିଦ୍ୟା, ପୁଅଟା ଟିକେ ବିଦ୍ୟା ପଢିଥିବ।
ମାନେ ଝିଅ ପଡିଥିବ ବିଏ, ପୁଅ ଗୋବର୍ଦ୍ଧନ ଥମ୍ସ ଅପ୍।
ହଁ, ବପୁ ବିଦ୍ୟା ବୟସ ଆଜ୍ଞା, ପୁଅର ଝିଅର ବୟସଠୁ ପୁଅର ବୟସ 10 ବର୍ଷ ଅଧିକା ହେଇଥିବ।
ବୟସ। ଆମ ଗାଁରେ ଏବେ ଗୋଟେ ଝିଅଟିଏ ବାହା ହେଲା ଆଜ୍ଞା।
ହଁ
ମାନେ ସେ ବୁଢା ଯାଇକି କୁଆଡେ ବାହାରେ ଥିଲା, ତାର କୋଟିପତି ସିଏ, ତାର ଅଭାବ ନାହିଁ।
ହଁ ହଁ ହଁ,
ଆମ ଗାଁରେ ଗୋଟେ 16 ବର୍ଷର ଝିଅକୁ 60 ବର୍ଷର ସେ ବୁଢା।
ଆଚ୍ଛା, ଏଟା ଠିକ ନୁହଁ।
ମୁଁ କହିଲି ଏରା ବଡ ନାକରା
ବପୁ ବିଦ୍ୟା ବୟ ରୂପ, ପୁଅଟା ଟିକେ ସୁନ୍ଦର ହେଇଥିବ।
ରୂପ ଚେହେରା ଥବ,
ବପୁ ବିଦ୍ୟା ବୟ ରୂପ ଧନ, ଧନ ଟିକେ ଥିବ।
ଧନ ଥବ, ଖାଇବାକୁ ମୁଠେ ଖାଉଥବ,
ବପୁ ବିଦ୍ୟା ବୟ ରୂପ ଧନ ବଳ ଟିକେ ବଳବାନ ହେଇଥିବ।
ବଳ ଯାହାକୁ ପାଇବ ତାକୁ ବିଧା ଦଉଥବ, ବିନୟ
ବିନୟ, ବିନୟ ଭାବ ନଥିଲେ ସେଠି କିଛି କାମ ନାହିଁ।
ଟିକେ ବିନୟୀ ହେଇଥିବ, ନାଇଁ ରାଗି ପିଲାକୁ ଦବ ଧୀର।
ଆଉ ରାଗି ହୋଇଥିବ ଲାଭ କଣ? ଧୀର, ଧୀର, ଶୀଳ, ଶାନ୍ତ, ଶିଷ୍ଟ, ସୌଜନ୍ୟ, ବିନୟ ଧୀରତା ଶୈବ ବରସ୍ୟ ଅଷ୍ଟ ଲକ୍ଷଣ
ମାନେ ମୋରି ଭଳିଆ 5 ବିଧା ମାଇଲେ ସୁଦ୍ଧା କିଛି କହୁନଥବ।
ରହ। ତାହେଲେ ପଣ୍ଡିତେ ଏଭଳି ଗୁଣ ଯାହାଙ୍କ ପାଖେ ଅଛି ନିଜ କନ୍ୟାକୁ ନିର୍ଦ୍ୱନ୍ଦ୍ୱରେ ପ୍ରଦାନ କରିବା ପାଇଁ ଶାସ୍ତ୍ର କହିଲେ।
ହଁ
ଏଇଠି ଆଜ୍ଞା ସମସ୍ତ ସଭା ପାର୍ଷଦ ମାନଙ୍କୁ ନିଜ କନ୍ୟା ପାଇଁ ଯୋଗ୍ୟ ଜାମାତା ଜ୍ୱାଇଁ ହେବା ପାଇଁ କିଏ ସେ ଆଜ୍ଞା ନିର୍ବାଚିତ ଯୋଗ୍ୟତା କାହାର ଅଛି? ଏଇଠି ଆଜ୍ଞା ରାଜା ପ୍ରଥମେ ମନ୍ତ୍ରୀ କି ପରାମର୍ଶ ମାଗିଲେ।
ମହାରାଜ,
କଣ ହେଲା?
କହିଲେ ମନ୍ତ୍ରୀ,
ଆମ ଝିଅ ରୁକ୍ମିଣୀ ପାଇଁ
ହଁ,
ପାଇଁ
ଆପଣ ନ କହିବା ପୂର୍ବରୁ
ଆଚ୍ଛା,
ପୂର୍ବରୁ
ମୁଁ ଅନେକ ଦେଶ ରାଜ୍ୟ ଲକ୍ଷ୍ୟ କରିଦେଲେଣି।
ହଁ, ଆଚ୍ଛା, କୁଆଡେ ଯାଇଥିଲ?
କାଇଁ ସ୍ୱର୍ଗକୁ ଯାଇଛ ନା ନାଇଁ?
ସ୍ୱର୍ଗରେ ଆଗ ଟିକେ ଲକ୍ଷ୍ୟ ପକେଇଛି।
ଦେଖି
କହିଲେ ନାକରେ ଫୁଲକ ଯାକରେ ନାଗେ ଦେଲେଣି ମନ,
ମନ ନାଗେ ଦେଲେଣି ମନ
ଇଏ ବରତ ମାନକୁ ବରତ ନାହିଁ
ନାହିଁ ଯେ ମା ସମାନ।
ଓହୋ, ସ୍ୱର୍ଗପୁରକୁ ଯାଇଥିଲ।
ସ୍ୱର୍ଗ ଦେବ ତ୍ରିଦଶା ତ୍ରିଦଶାଳୟା ସ୍ୱର୍ଗ ନାକ ସ୍ୱର୍ଗପୁରକୁ ଯାଇଥିଲି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ତ ହଉଛନ୍ତି ଦେବେନ୍ଦ୍ର, ତାଙ୍କୁ ରୁକ୍ମିଣୀକି ଦେଲେ କଣ ହବ?
ଦେବେନ୍ଦ୍ର ହା କ୍ୟାରେକ୍ଟରଲେସ୍
ମାନେ ଇନ୍ଦ୍ର ଚରିତ୍ରହୀନ।
କ୍ୟାରେକ୍ଟରଲେସ୍
କହିଲେ ତନୁରେ ସହସ୍ର ଲୋଚନ ଇନ୍ଦ୍ର
ହଲେ ହରି ଇନ୍ଦ୍ର ହଲେ ହରି
ଇଏ କେଉଁ ସୁଖ ଜମା ପାଇବେ ଦେଖିଯିବେ।
ବେଟି ଡରି ଦେଖ
ଓହୋ, ଗୌତମ ପତ୍ନୀ ଅହଲ୍ୟାକୁ ହରଣ କରିବାରୁ।
ଦିନେ ମାନେ ଗୌତମ ନଥିଲେ, ଇନ୍ଦ୍ର ଚନ୍ଦ୍ର ସାଙ୍ଗ ହେଇକି ଯାଇକି ଗୁରୁ ପତ୍ନୀ ଅହଲ୍ୟାକୁ ହରଣ କଲେ।
ହଁ, ଆଚ୍ଛା, ହଁ, ଆଚ୍ଛା, ହଁ, ତାପରେ ଫଳାଫଳ।
ଯେତେବେଳେ ଗୌତମ ଆସିଲେ ମାର୍ଜାର ରୂପକୁ ମାନେ ବିରାଡ଼ି ବେଶକୁ ହେଇ ଯେତେବେଳେ ଇନ୍ଦ୍ର ପଳେଇଲା, ଏଇଠି ଗୌତମ କହିଲେ, ହେ ଇନ୍ଦ୍ର ୱେଟ କର, ଅଭିଶାପ ଦଉଛି, ତୁ ଯୋଉ ଯୋନିରେ ଲିପ୍ତ ହେଲୁ ମୁଁ ତତେ ଅଭିଶାପ ଦଉଛି, ତୋ ଦେହ ଯାକ ସହସ୍ର ଯୋନି ହେଇଯାଉ।
ହଁ ହଁ, ଆଚ୍ଛା, ହଁ, ଆଚ୍ଛା, ଅପେକ୍ଷା କରେ। କଣ ଅଭିଶାପ ଦେଲେ ଇନ୍ଦ୍ରଙ୍କୁ? ହଁ ହଁ,
ହେଇଯାଉ।
ତାପରେ ପଣ୍ଡିତେ ସହସ୍ର ଭବ ପରିବର୍ତ୍ତେ ସହସ୍ର ଚକ୍ଷୁ ହେଇଗଲା।
ହେଇଗଲା।
ଇନ୍ଦ୍ର ଆଜ୍ଞା ସହସ୍ରାକ୍ଷ ବୋଲି କୁହାଯାଏ।
ବେଶ,
ଆଚ୍ଛା, ଇନ୍ଦ୍ର ତାହେଲେ ନୁହନ୍ତି, ଚନ୍ଦ୍ର।
ଚନ୍ଦ୍ର ହବନି,
ହଁ,
କାହିଁକି
କାହିଁକି?
ତାଠୁ ବଳକା ସିଏ।
ମାନେ ଚନ୍ଦ୍ର ତାଙ୍କଠୁ ଚରିତ୍ରହୀନ।
କଣ ଦେଖି
କଲେ ଚନ୍ଦ୍ରମା କୁଅ ବାବରନ୍ତେ ସେ ତ କ୍ଷୀର
କ୍ଷୀର କଳଙ୍କି
ଆଚ୍ଛା, ହଁ,
ପ୍ରୀତି କରି ତାଙ୍କର ପୁଅ ଜନ୍ମ ହେଇଯାଇଛି, ତାଙ୍କ ନାଁ ବୁଧ।
ଓହୋ, ଇଏ ଚନ୍ଦ୍ର ତାହେଲେ କଳଙ୍କ।
ସୂର୍ଯ୍ୟ।
ଆଚ୍ଛା, ସୂର୍ଯ୍ୟ।
ଇଏ ତପନ ତାପନ ସହିବେ ଯେ ମାନବ
ବଲିତାଙ୍ଗୀ ଯେ
ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣକୁ ରୁକ୍ମିଣୀ ସହିପାରିବେ ନାହିଁ।
ନାହିଁ।
ଆଚ୍ଛା, ଭଗବାନ ଶିବଙ୍କୁ ଦେଲେ କେମିତି ହବ?
ଶିବଙ୍କୁ ଦିଆଯାଉ।
ଶିବଙ୍କୁ
ହଁ,
ହଁ, ଭଲ ହୁଅନ୍ତା।
22 ଗୁଣ୍ଠରୁ 23 ଗୁଣ୍ଠୁ ନାହିଁ।
ଆରେ କଣ କହୁଛୁ?
ଏ ତା 22 ଗୁଣ୍ଠୁ,
ଗୋଟିଏ ବୁଢୀ ଷଣ୍ଢ ଘଣ୍ଟାକେ 2.5 କିଲୋମିଟର।
ବୁଢୀ ଷଣ୍ଢ।
ତା 22 ଗୁଣ୍ଠୁଟା କେତେ? ତୁ ଆଉ 100 ବର୍ଷ ପାଲା ଗାଇଲେ ତା ଉତ୍ତର ଆସିବ ତତେ?
କିନ୍ତୁ ଶୁଣ ମହାରାଜ,
ହଁ
ଅର୍ଦ୍ଧାଙ୍ଗରେ ପାର୍ବତୀ, ମସ୍ତକରେ ଗଙ୍ଗା।
ହଁ,
ଏ
ଓଇ ଡବଲ
ମାନେ
ଗଙ୍ଗା ଗଙ୍ଗା
ଡବଲ
ଶିବଙ୍କର ଦିଟା ପତ୍ନୀ।
ହେଇପାରିବ।
ଯୋଉଠି ଯୋଡ଼ିଏ ଭାରିଯା ସେଠି ଆଉ ଗୋଟିଏ ଦେଲେ ଝିଅ ହବଟି?
ହଁ,
ଆରେ କଣ ଅସୁବିଧା ହବ କହିଲୁ
ନାଇଁ ହବନି, ଶାସ୍ତ୍ର ମନା କରୁଛି।
ଦେଖିବା।
କହିଲେ ଯୋଡ଼ା ଭାରି ଜାନ କର କଳିକି,
କଳିକି ଯୋଡ଼ା ଭାଇ ଜାନ କର କଳିକି,
ଯୋଡ଼ା ଭାରି ଜାନ କର କଳିକି,
ଯୋଡ଼ା ଭାଇ ଜାନ କର କଳିକି, ଶାଳିକି ଟଙ୍କା କର ଜନ ଦେବ ଶାଳିକି,
ଟଙ୍କା କରଜ ନ ଦବ ଆଜ୍ଞା, ଜମି ନ ଦବ ତଳିକି,
ଆହା
ଜମିନ ଦେବ ତଳିକି,
ଆଉ ପତୁରି ସୁନାଟି ଦଣ୍ଡିକି,
ପତିରି ସୁନାଟି ଦଣ୍ଡିକି,
କି ହୋ ଶିମିଳି ତୁଳାଟି ମାଣ୍ଡିକି,
ଆହା, ଶିମିଳି ତୁଳାଟି ମାଣ୍ଡିକି।
ରାଣ୍ଡି ମାଇପିର ଜମି ଚାଷୀ ଥିଲେ ନୀତି ଧାଇଁଥିବ ଫାଣ୍ଡିକି, ଗୋଜ ଆଣିଥବ।
ହଇରେ ହଇରେ, ରହ ରହ, ସେଇଠି ଠିଆ ହବ।
କହିଲା ଗୋଜ।
ତତେ ପ୍ରଶ୍ନ ଦିଆ ହଉଛି, ଯୋଉ ଭାଷା ପାଲାରେ କୁହାଯିବ ସେଇ ଭାଷା ସିନା କହିବୁ।
ବେଭୁଲ ହବନି।
ଆରେ ଭୁଲ।
ତୁ କଣ କହିଲୁ ଯେ?
ମୁଁ କହିଲି ପତୁରି ସୁନାଟି ଦଣ୍ଡିକି, ଶିମିଳି ତୁଳାଟି ମାଣ୍ଡିକି, ରାଣ୍ଡି ମାଇପିର ଜମି ଚାଷୀ ଥିଲେ ନୀତି ଧାଇଁଥିବ ଫାଣ୍ଡିକି, ଗୋଜ ଆଣିଥବ ଗା ଗା ଅଣ୍ଟାରେ ହର୍ଷାଇ ଦେଇନି।
ହଁ, ଆଚ୍ଛା, ହଁ, ଆଚ୍ଛା, ବ ବ ବ ବ ବ। ତାହେଲେ ପଣ୍ଡିତେ, ଯୋଗ୍ୟ ନିର୍ବାଚିତ କନ୍ୟା ପାଇଁ ଉପଯୁକ୍ତ ଜାମାତା କିଏ ସେ ହବ?
ହବ।
ହେ ପଣ୍ଡିତ ମଣ୍ଡଳୀ, ବିଶ୍ୱନାଥ ବର୍ମଣ ଲେଖିଲେ।
ହଁ, କଣ ଲେଖ?